କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ସରକାରଟି କରେ ଆଉ ଗୋଟେ। ଅହିଂସାର ପ୍ରବକ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ ପରିଷଦରୁ ଆରମ୍ଭ କରି ବିଧାୟକମାନେ ସମସ୍ତେ ହିଂସାର ସମ୍ପୃକ୍ତ। ଆଉ ଏ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ରାଜନୈତିକ ଅପରାଧ ଶୀର୍ଷରେ ପହଞ୍ଚିଛି ଓଡ଼ିଶାରେ। ବିଧାୟକମାନେ ଏଠି ସମ୍ପୃକ୍ତ, ସେ ଗଣଧର୍ଷଣ, ହତ୍ୟା, ଶିଶୁ ଚୋରି, ଭ୍ରଷ୍ଟାଚାର ସବୁଥିରେ ସମ୍ପୃକ୍ତ। ଏବଂ ଏ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ନେତାମାନେ ଆଉ ପାଦେ ଆଗକୁ ଯାଇକରି ଏ ଅପରାଧରେ ସାକ୍ଷୀ ଥିବା ଅପରାଧୀମାନଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତାର ନଜିର ଢେର ଅଛି। ଯେମିତି ଗୋବିନ୍ଦ ସାହୁକୁ ଜେଲ୍ ଭିତରେ ଆତ୍ମହତ୍ୟା ନାଁରେ ହତ୍ୟା କରାଗଲା, ସେଇଭଳି ଭାବରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମାହାଙ୍ଗା ମର୍ଡ଼ର କେସ୍ର ସାକ୍ଷୀ ଭାବରେ ରାଜରାସ୍ତାରେ ହତ୍ୟା କରାଗଲା। ଧର୍ମେନ୍ଦ୍ର ସାହୁ ଯେଉଁ ଜିଲ୍ଲା ପରିଷଦ ଥିଲେ, ତାକୁ ମଧ୍ୟ ସେଇଭଳି ଭାବରେ ମାନସିକ ନିର୍ଯାତନା ଦେଇକରି ତାଙ୍କୁ ମଧ୍ୟ ଆତ୍ମହତ୍ୟା ନାଁରେ ହତ୍ୟା ବି କରାଗଲା। ଏଭଳି ନଜିର ଢେର ଅଛି। ଏଠି ମହିଳା ସୁରକ୍ଷିତ ନୁହନ୍ତି। ତେଣୁ ଏ କଥାକୁ ଆମେ ଦାୟିତ୍ୱବାନ ରାଜନୈତିକ ଦଳ, ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣିବା ଦରକାର। ଜନତା ଜନାର୍ଦ୍ଦନ ହେଉଛନ୍ତି ବିଚାରକ। ତେଣୁ ତାଙ୍କ ପାଖରେ ଆମେ ଆମର ପକ୍ଷ ରଖିବୁ ଏବଂ ଓଡ଼ିଶାରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ଶାସନରେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଅପରାଧ ଚାଲିଛି, ଏ ଅପରାଧ ପାଇଁ ବିଜୁ ଜନତା ଦଳ ଦାୟୀ, ଏ କଥା ତ ଲୋକଙ୍କୁ କହିବୁ, ଲୋକ ବିଚାର କରିବେ। କିନ୍ତୁ ଏସବୁ ସତ୍ତ୍ୱେ ଗଭର୍ଣ୍ଣାନ୍ସ ନାଁରେ ଓଡ଼ିଶା 17 ନମ୍ବର ରାଜ୍ୟ ଭିତରେ, ରାଜ୍ୟଗୁଡ଼ିକ ଭିତରେ 17 ନମ୍ବରରେ ଅଛି। ଶିକ୍ଷା କ୍ଷେତ୍ରରେ 11 ନମ୍ବରରେ, ସ୍ୱାସ୍ଥ୍ୟ ସେବାରେ 20 ନମ୍ବରରେ। ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ବି ହିସାବକୁ ନେବା, ତାହେଲେ ବି ସବୁଠୁ ତଳ ଆଡ଼ୁ ଦ୍ୱିତୀୟ। ଏ ପ୍ରକାର ଅବସ୍ଥାରେ ରାଜ୍ୟ ସରକାର ଏଠି ଚାଲିଛି। ତେଣୁ ରାଜ୍ୟରେ ଗୋଟେ ପ୍ରଜାବତ୍ସଳ ସରକାର ହେବା ପାଇଁ ଏ ଲୋକତନ୍ତ୍ରରେ ଲୋକେ ଚାହାନ୍ତି। ଲୋକ ପାଞ୍ଚ ପାଞ୍ଚ ଥର ଆଙ୍କୁ ସରକାରରେ ରଖିଲେଣି। ଆଙ୍କର ଏଇ ଯେଉଁ କାର୍ଯ୍ୟକଳାପର ପ୍ରତିବାଦ କରିବା ତ ଆମର ଅଧିକାର ଅଛି, ପ୍ରତିବାଦ ବି କରୁଛୁ, ଜନସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ଏ ସରକାରଙ୍କର ଯେଉଁ ମୁଖା ଅଛି, ଏ ମୁଖା ଖୋଲିବା କାମ ଆମର। ତେଣୁ ଆଜି ଏଠି ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଏଠି ସତ୍ୟାଗ୍ରହ କରିଥିଲୁ, ଆୟୋଜନ କରିଥିଲୁ, ସତ୍ୟାଗ୍ରହ ସମସ୍ତେ ସାମିଲ ହେଇଥିଲୁ। ତେଣୁ ଆଜିର ବିଷୟ ହେଲା ଯେ ରାଜ୍ୟ ସରକାରର ଦୀର୍ଘଦିନ ଶାସନ ଫଳରେ ଶାସନରେ ଅଙ୍କୁଶ ନାହିଁ। ନେତା ମନ୍ତ୍ରୀମାନେ ଅପରାଧୀ ହେଇଯାଇଛନ୍ତି, ନେତା ମନ୍ତ୍ରୀମାନେ ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ହତ୍ୟା କରିବାକୁ ପଛଉନାହାନ୍ତି। ତାର କାରଣ ହେଉଛି ଏଠି ନିଶ୍ଚିତ ଭାବରେ ସୁରକ୍ଷା ମିଳିବ ଅପରାଧୀମାନଙ୍କୁ। ଏ ପ୍ରକାର ଅବସ୍ଥା କୌଣସି ରାଜ୍ୟରେ ଶୁଭଙ୍କର ନୁହେଁ। ଆର ପ୍ରତିବାଦ, ଆର ଲଢ଼େଇ, ଆର ପାର ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଶେଷ ପର୍ଯ୍ୟନ୍ତ ଲଢ଼େଇକୁ ଲଢ଼ିବ।